ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ଏ ଶଳା, ଏ ଲାଇନଟା ଏବେ ଯିବାର ଥିଲା ନା? ମୁଁ ଯାଏ ଦେଖେ ନାତି ଟୋକା ପଢୁଛି ନା କଣ କରୁଛି, ଯାଏ। ଆରେ ନାତି ଟୋକା, ବାଟରେ ବସିକି ହାଟରେ ଖାଉଛୁ, ସେତେବେଳେ ପଢୁଥିଲୁ ନା କଣ କରୁଥିଲୁ?
ହଁ ପରା, ଲାଇନ ପା ନାହିଁ, ଦେଖା ନା। ତୁ ଗୋଟେ କାହାଣୀ ଶୁଣା, କାହାଣୀ ଶୁଣିବାକୁ ଖାଲି ମନ ହଉଛି।
ଶୁଣିବୁ କାହାଣୀ? ହଉ ଶୁଣ। ଗୋଟେ ଜଙ୍ଗଲରେ ଗୋଟେ ବାଘ ଥିଲା। ଆଉ ସେ ଜଙ୍ଗଲରେ ଗୋଟେ ସିଂହ ବି ଥିଲା।
ଜଙ୍ଗଲରେ ବି ଗୋଟେ ଛେଳି ତ ଥିବ।
ଛେଳି ନା ବୋଦା? ଚୁପ୍, ମୁଁ କଣ କହୁଛି ଶୁଣୁ, ଜେଜ କଥା ଟିକେ ମାନ।
ତାପରେ?
ସେ ଜଙ୍ଗଲ ଥିଲା ମାଲ୍ୟଗିରି ପାହାଡ଼ ପାଖରେ। ଦିନେ ସେ ଜଙ୍ଗଲକୁ ଖୁଙ୍ଖାର ଭେଡ଼ିଆ ମାନେ ଯାଇଥିଲେ ପଥର ଚୋରି କରିବା ପାଇଁ। ସିଏ ଜାଣିନଥିଲେ ଯେ ତାଙ୍କ ବାପା ଥିଲେ ବାଘ ଆଉ ସିଂହ।
ଆମେ ଏଠି କଣ ରନିଂ କମ୍ପିଟିସନ ଲଗେଇଛୁ କି? ଏ ଜାଳ ନେଇ କଣ ଘରେ ରୋଷେଇ ହବ। ଚାଲ ଶଳା, ଚାଲ।
ମୋର ତ କଥା ଅଛି ଆଣିବା ପାଇଁ, ତୋର କଣ ଅଛି?
ଦେଖିବୁ?
ହଁ।
ଦେଖିବୁ କଣ ଅଛି ମୋ ପାଖରେ?
ଦେଖା ଦେଖା।
ଭାଇ ଦେ ବେ।
ଭାଇ ଚାଲ, ବହୁତ କାଠ ହେଇଗଲା, ଆମେ ନେଇଯିବା ଘରକୁ।
ହଁ, ଚାଲ ଚାଲ ଚାଲ। ହଁ, ପଶା, ମୁଁ ଉଡାଏ। ଉଡା ଉଡା ଉଡା। ଓ, ତାକୁ ସାଇଜ କରି ରଖିଦେ, ସାଇଜ କରି ରଖିଦେ। ସିଏ ଦି ଜଣ ବି କୁଆଡେ ଯାଇଛନ୍ତି। ଥାଉ, ଚାଲ ଚାଲ, ଘରକୁ ଚାଲ।
ମୁଁ ପଜେଇକି ଆସିବି ତାଙ୍କ ହେଲା।
ହଁ, ଯା ଯା ଯା।
ଶ୍ୱଶୁର ପୁଅ ମନା କରୁଥିଲି ମତେ ୟା ଉପରେ ଚଢାଉନା ବୋଲି, ଶଳା ଚଢେଇ ଦେଲେ। ଏବେ ଯଦି ମୁଁ ଡେଇଁବି ମୋ ଗୋଡ ହାତ ଭାଙ୍ଗିଯିବ। କୁଆଡେ ଗଲେ? ଏଇ ବେ ନିଅ ବେ ମତେ, ତମେ ସବୁ ପଳେଇଲା। ହସୁର ପୁଅ, ଛାଡ଼ିବି ତ ମୁଁ ଏଇ ଟାଙ୍ଗିଆରେ ଆଣିବି ଶଳାକୁ।
ହଉ ଭାଇ, ପଥର ଚୋରି କରିବା ପାଇଁ ଆସିଗଲେ।
ଏ ଦେଖ ବେ, ଦୌଡୁଛି, ଧର ବେ ତାକୁ।
ଚିଲବୁଲ, ଯା ତାକୁ ପେଲି ଦେଇ ଆ। ଏ କଚି, ଯା ତାକୁ କାଚି ଦେଇକି ଆ, ଯା।
ଏଇ, ମୋ ନା କଚି, ମତେ ମାରିବନି, ମାନେ କାଟିଦେମି ତମ ଗୋଛି, ତୋର ବି ତାର ବି।
ବେ, ମୋ ଗୋଛି କଣ କାଟିବୁ?
ପୁଅ ମୋର ଗିଆରେ।
ଶଳା ପଥର ଚୋରି କରି ଆସିଥିଲି।
କୁଆଡେ?
ଶଳା ମୋ ପଥର ଫଟେଇ ଦେବେ। ତୁ ଯା ବାଳ, ମୁଁ ଯାଉଛି।
ଏ ଶଳା, ଆମ ଜଙ୍ଗଲକୁ ଆସି ପଥର ଚୋରି କରୁଛନ୍ତି। ଶଳା, ମୋ ପଥର କାଢିକି ରଖିଦେବୁ। ଏଇ ଶଳା, ଜଙ୍ଗଲକୁ ଆସିଥିଲ ତମେ ପଥର କରିବାକୁ ଚୋରି। ତୁ ଶଳା ଜାଣିନୁ ବେ ଏ ଜଙ୍ଗଲର ରାଜା କିଏ? ଶଳା, ଠିଆ ଠିଆ ତତେ ଦେମି ଚିରିବେ।